Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଜୟପୁର ଖବର ଉପରେ। ଜୟପୁର ଉପଖଣ୍ଡ ସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜୟପୁର ମୁଖ୍ୟ ରାସ୍ତାରେ ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ପ୍ରଥମେ ଆମେ ବର୍ତ୍ତମାନ ଆମ ଗହଣକୁ ଆଜିର ମୁଖ୍ୟ ଅତିଥି
भाग्य विधाता पंजाब सिंधु गुजरात मराठा द्राविड उत्कल बंगा विंध्य हिमाचल।
ବିଭିନ୍ନ ସ୍କୁଲ କଲେଜର 51ଟି ଗ୍ରୁପ ପ୍ୟାରେଡରେ ଭାଗ ନେଇଥିବା ବେଳେ ବିଭିନ୍ନ ସ୍କୁଲ କଲେଜ ପକ୍ଷରୁ ନାନାଦି ପ୍ରକାର ମେଢ଼ ଏବଂ ନାଚ ଗୀତର ଆୟୋଜନ କରାଯାଇଥିଲା।
Shri Aurobindo Integral School Civilian Boys, Soumyaranjan Samantara ହେଉଛନ୍ତି ଗ୍ରୁପ ଲିଡର। ସ୍ୱରାଜ ପଟ୍ଟନାୟକ ହେଉଛନ୍ତି ଗ୍ରୁପ ଲିଡର। ପାରାବଢା ସିଭିଲିଆନ ବଏଜ ମହେଶ ଡଙ୍ଗଲ ହେଉଛନ୍ତି ଗ୍ରୁପ ଲିଡର। ଶ୍ରୀ କେତେ ସକାଳୁ ନିଜକୁ ସେମାନେ ସଜେଇଥିବେ। ଆଜି ସମସ୍ତ ଜୟପୁର ସହରବାସୀ ସେମାନଙ୍କୁ ଦେଖୁଛନ୍ତି। ଆଜି ଛୋଟ ପିଲା ବେଳକୁ ଶିବାଜୀ ହୁଏତ ତାଙ୍କ ମା କୋଳରେ ବସିଛନ୍ତି ତାଙ୍କ, ତେଣୁ କରିକି ଏଇ କୁନି କୁନି ପିଲାମାନେ ଆଜି ସମସ୍ତଙ୍କୁ ସନ୍ଦେଶ ଦଉଛନ୍ତି, ଆମେ ଗଛ ଲଗେଇବା। ଆମର ସେଇ ନଗର ଜୟପୁର ଆଦିତ୍ୟ ପ୍ରିୟଦର୍ଶିନୀ ପଣ୍ଡା ଇତିହାସକୁ ଆମ ଆଗକୁ ନେଇକି ପଳେଇ ଆସିଛନ୍ତି। ଇଏ ହେଉଛନ୍ତି ସେଇ ଯୁଗ ପୁରୁଷ ବିକ୍ରମ ଦେବ ରାଜା। ଇତିହାସ ସେ ଲେଖୁଛନ୍ତି। ସିଏ ନଥିଲେ ମଧ୍ୟ ତାଙ୍କରି ସାହିତ୍ୟ ସୃଷ୍ଟି ଆମକୁ।
ଅନୁରୂପ ଭାବେ ରାୟଗଡ଼ାଠାରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ରାହୁଲ ପିଆର ମହୋଦୟ ବର୍ତ୍ତମାନ ବିଏସ୍ଏଫ ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ତଥା ପର୍ଯ୍ୟଟନ ବିଭାଗ। ପରବର୍ତ୍ତୀ troop CRPF Rayagada, platoon commander Shri Deep Kumar ତାକୁ ଲିଡ୍ କରୁଛନ୍ତି। ପରବର୍ତ୍ତୀ ଟ୍ରୁପ୍ ଏପିଆର ରାୟଗଡ଼, ତାକୁ ଡେପୁଟି ସୁବେଦାର ଲିଡ୍ କରୁଛନ୍ତି ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ଅବସର। ତାପରେ Payal Kumar Patra, senior division girls women's college boys, Vikram Rayagada, lead କରୁଛନ୍ତି Doli Nayak, junior division girls platoon commander Mamata Biswal, junior division. ଭାଷା ସାହିତ୍ୟ ଓ ସଂସ୍କୃତି ତଥା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଆଜିର ଏହି ପବିତ୍ର 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏଠି ଠିକ ଭାବେ ପ୍ରଦର୍ଶିତ ହୋଇପାରିବ। ପବିତ୍ର ଏହି ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କର କରକମଳରୁ ଗ୍ରହଣ କରିପାରିବ। Senior Division Girls, Autonomous College, Rayagada, NCC Army Senior Division Girls Women's College, Rayagada ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ Girls High School, Rayagada, Junior Division Boys, GCD High School, Rayagada, Guide Junior Girls High School, Rayagada. ଆମର ଏହି ଗ୍ରେଟେଷ୍ଟ ଡେମୋକ୍ରାଟିକ କଣ୍ଟ୍ରିରେ
ଆମେ ସମସ୍ତେ ଭାରତବର୍ଷ ଏକ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଓ ସମାଜବାଦୀ ରାଷ୍ଟ୍ର ହିସାବରେ ସତ୍ୟ, ଶାନ୍ତି, ଅହିଂସା ଓ ଅସହଯୋଗ ମାଧ୍ୟମରେ ଆମେ।
ସେହିପରି ଭୈରବ ମହାବିଦ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଅବସରରେ ଅଧ୍ୟକ୍ଷ ଦାଶରଥୀ ଗୌଡ଼ ପତାକା ଉତ୍ତୋଳନ କରିଥିଲେ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ଅନୁରୂପ ଭାବେ ବୋରୀଗୁମ୍ମା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଜୟାନନ୍ଦ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ।
जय हे भारत भाग्य विधाता।
ବୋରୀଗୁମ୍ମା ବ୍ଲକରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସେହିପରି ବୋରୀଗୁମ୍ମା ଏମ୍ଇ ସ୍କୁଲରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ସମ୍ବିଧାନ ହିସାବରେ ବା ନିଜର ନୀତି ନିୟମ ହିସାବରେ ଯେଉଁ ସମ୍ବିଧାନ ପ୍ରଣୟନ ହେଇଛି, ତାର ହିସାବରେ ନିଜକୁ ଦେଶ ପାଇଁ ଉତ୍ସର୍ଗୀକୃତ କରିବା ଏବଂ ନିଜର କର୍ତ୍ତବ୍ୟ ପଥରେ ଆଗେଇବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ।
ସାର୍, ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ସାର୍ଙ୍କୁ ମୁଁ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ସାର୍ ଆସି 70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରନ୍ତୁ। ସାର୍, ଏକ ସାଥ ଜାତୀୟ ସେକେଣ୍ଡ। ମହାତ୍ମା ଗାନ୍ଧୀ के, सुभाष चंद्र बोस के, लाल बाल के, सुरेंद्र साय के, वंदे वंदे। ଜାତୀୟ ପତାକା କେ ସାଧାରଣତନ୍ତ୍ର ଦିବସ। ସୁରେନ୍ଦ୍ର ବେହେରା ସାର୍ଙ୍କୁ ଅନୁରୋଧ କରୁଛି କିଛି କହିବା ପାଇଁ।
ଆଜି ହେଉଛି 70ତମ ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଆମ ଭାରତବର୍ଷରେ ବା ସାରା ଦେଶର ପ୍ରତି କୋଣ ଅନୁକୋଣରେ ବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପର୍ବ ଆନନ୍ଦର ସହିତ ଆଜି ପାଳନ କରାଯାଉଛି। ଆମର ଗୋଟେ କଥା ଅଛି, "Freedom is our birth right." ତୁମମାନେ ସମସ୍ତେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମର ଜାତିର ଜନକ ବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଉ ଏଇ ଭାରତବର୍ଷର ପ୍ରତ୍ୟେକ ଯୁବକ, ନାରୀ ସମସ୍ତେ ଏଥିରେ ଅଂଶଗ୍ରହଣ କରି ଭାରତକୁ ସ୍ୱାଧୀନତା ଆଣିବାରେ ସଫଳ ହୋଇଥିଲେ।
ଜୟପୁରରୁ ରାମକୃଷ୍ଣ ସାହୁ, ରାୟଗଡ଼ାରୁ ସୁଶାନ୍ତ ମହାରଣା, କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରୀଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.